ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ପୃଥିବୀରେ ଅଜବ ଗଜବ ପରମ୍ପରା ଲାଗି ରହିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାହାଘର ଦିନ 1 ଲକ୍ଷ ଚୁମା ବାହାର ଝିଅମାନେ ଦେଇଥାନ୍ତି ବରଙ୍କୁ। କ'ଣ ଏପରି ପରମ୍ପରା? ଏହି ଘଟଣା ସ୍ୱିଡେନରେ ଘଟିଥାଏ। ସ୍ୱିଡେନର ବିବାହ ଭୋଜିରେ ଗୋଟିଏ ନିଆରା ପରମ୍ପରା ରହିଛି। ଯଦି ନବଦମ୍ପତିଙ୍କ ମଧ୍ୟରୁ ଆପଣ ବିବାହ ଭୋଜିରେ ଦୁଇ ଜଣ ଯାକ ଯେଉଁ ଚେୟାରରେ ବସିଥିବେ, ସେହି ଚେୟାରରୁ କେହି କୌଣସି କାରଣରୁ ଚେୟାରରୁ ଉଠିଯାଆନ୍ତି ରିସେପସନ୍ ଟାଇମ୍ରେ, ଉଠିଗଲା ପରେ ଯଦି କାହାକୁ ଭନକ ଲାଗିଯାଏ, ମାନେ ଉଠିଯିବା ପରିସ୍ଥିତିକୁ ଯଦି କେହି ଜାଣିପାରନ୍ତି, ଖୁସିର ସୀମା ରୁହେ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରି ନିଆଯାଉ ବର ବାଥରୁମ୍କୁ ଯାଇଥିଲା, ମାନେ ତାକୁ ବାଥରୁମ୍ ଲାଗିଲା, ସେ ବାଥରୁମ୍କୁ ଗଲା। ସେ ଫେରି ଆସିବା ପର୍ଯ୍ୟନ୍ତ ଭୋଜିରେ ଯେତିକି ଜଣ ଉପସ୍ଥିତ ପୁରୁଷ ଥିବେ, ଉକ୍ତ କନ୍ୟାକୁ ଚୁମ୍ବନରେ ପୋତି ପକାଇବେ। ଏହା ତାଙ୍କ ନିଆରା ପରମ୍ପରା, ଏଥିରେ କୌଣସି ରୋକଠୋକ ନାହିଁ। ଆଉ ଯଦି କନ୍ୟା ଉଠିଯାଆନ୍ତି, ତେବେ ଉପସ୍ଥିତ ମହିଳା ବରଙ୍କୁ ମନ ଇଚ୍ଛା ଚୁମ୍ବନ ଦେଇଥାନ୍ତି। ଏହି ପରମ୍ପରା ଅନେକ ନିଆରା। ଆମ ସଂସ୍କୃତି ତାଙ୍କ ସଂସ୍କୃତି ଭିନ୍ନ ଭିନ୍ନ, ତେଣୁ କୁହାଯାଏ ଚୁମା କେତେ ନେବୁ ନେ। ସ୍ୱିଡେନର ଅଜବ ପରମ୍ପରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।